କ'ଣ ପାଇଁ ଏତେ କଷ୍ଟ ସେ ଛୁଆଟିର ଜନ୍ମ ହେଲା? ଖରାବେଳୁ ସେ କଷ୍ଟ ପାଉଛି, ରାତି ହେଇଗଲା।
ଯେହେତୁ ଆମର ଆଉ ରହିଲାନି ଚାରିଟା ଛେଳି, ଏ ଚାରିଟା ଛେଳି ବି ଦେବ ବି, ୟାଙ୍କ ଟାଇମ୍ ବି ହେଇନି। ଆଉ ୟା ପରେ ବି ଇଏ ଛୁଆ ଚାରିଟା ଛେଳି ସବୁ ଦେବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ପହଞ୍ଚିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ସବୁଥିରେ ଭଲରେ ଅଛି। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ତୁମ ପାଇଁ ଭିଡ଼ିଓ ନେଇ ଆସିଛି। ଆଉ ଦେଖିପାରୁଥିବ ଭିଡ଼ିଓ କ'ଣ ପାଇଁ ଆଜି ନେଇ ଆସିଛି। ଭିଡ଼ିଓ ଦେଖିପାରୁଥିବ ମୁଁ ଭିଡ଼ିଓ କ'ଣ ପାଇଁ ସକାଳୁ ସକାଳୁ ତୁମ ପାଇଁ ଭିଡ଼ିଓ ନେଇ ଆସିଛି। ଆଉ ଦେଖ ଆମ ଦେଖନ୍ତୁ ଆଜି ଭିଡ଼ିଓ ଆସୁଛି କ'ଣ ପାଇଁ। ଆଉ ଆମର ଆଜି ସବୁ ବାଡ଼ ସବୁ ଭଙ୍ଗା ହେଉଛି, ବଦାଡ଼ ତ ବସିଛି ଏଠି, ମଳା ଏଇନେ ଧାନ ମଳା ହେଇକି ଆସିଥିଲା, ଆଉ କିଛି ପଳେଇ ଆସିଛି, ଆଉ କିଛି ଅଛି। ଦେଖିପାରୁଥିବ ବଦାଡ଼ି ମଳା ଏଇନେ ରହିଛି। ଆଉ ବାପା ତର ଏଠି ବାଡ଼ ପୋତା ହେଉଛି। ବାପା ଦେଖିପାରୁଥିବ, ବାପା ଏଠି ନଡ଼ା ହଣା ହେଉଛି, ମୋ ବୋଉ ବସିଛି। ଖୁମାଲ ନୁହଁ, ଗଡ଼ ଆମର ଖୋଳା ହେଉଛି। ଆଉ ବାପା ତର ଏଠି ବସିକି ଗଡ଼ ତର ସେଠି ଖୋଳା ହେଉଛି ପୁରା ସେଠି ଦେଖିପାରୁଥିବ। ଆଉ କ'ଣ ପାଇଁ ଆଜି ଭିଡ଼ିଓ ନେଇ ଆସେ ତମ ପାଇଁ। ଆଉ ମୋ ବଡ଼ ବୋଉ ଆସିକି ଠିଆ ହେଇଛି, କାହିଁକିନା ଆମର ଛେଳି ଆଜି ଛୁଆ ଦେବ, ସେଦୂର କଷ୍ଟ ପାଇଲାଣି। ଦେଖିବା ତ, ଚାଲ ଦେଖିବା, ଛେଳି ଆମର କଷ୍ଟ ପାଇଲାଣି ଆଉ ଛେଳି ଛୁଆ ଦେବ। ମୋ ବଡ଼ ବୋଉ ଶୁଳିଆନି ଆସିବ, କାହିଁକି ନା ଶୁଳିଆନି ତ କ'ଣ ମୁଁ ଜାଣିନି, ମୋ ବଡ଼ ବୋଉ କହୁଛି। ଆଉ ଛେଳି ଆମର ଆଜି ଛୁଆଟି ଦେବ। ଛେଳି ଆମର ଆଜି ବହୁତ କଷ୍ଟ, ଦେଖିବା ତ। ଆଉ ଛେଳି ଦେଖିବା ତ, ଛେଳି ଏ ଛେଳି ଆମର ଆଜି କଷ୍ଟ ପାଉଛି, ଭାରି କଷ୍ଟ ପାଉଛି, କାହିଁକିନା ଛୁଆ ଦେବ। ତମେ ଭିଡ଼ିଓ ଆଗକୁ ଦେଖ, ମୁଁ ଛୁଆ ଦେଇ ସାରିଲା ପରେ ତମକୁ ଦେଖେଇମି। ଦେଖନ୍ତୁ, ଆମେ ଆମର ଆଜି ଚାଉମିନ କରୁଥିନୁ, ଆମ ପୁଅ ବି ଅଲରେଡ଼ି ଖାଇଲାନି। ଦେଖିପାରୁଥିବ, ଆମର ତ ଘି ପିଠା ହେଇଥିଲା। ଆଉ ଘି ପିଠା ତମ କାଲି ତ ତମ ସେୟାର କରିମି ଆମ କ'ଣ ପାଇଁ ଆମର ଘି ପିଠା ହେଇଥିଲା। ଲକ୍ଷ୍ମୀ ଭାତ ବାଢ଼ୁଛି। ଆଉ ଆମର ଚାଉମିନ ହେଇଛି। ପୁଅ କାହିଁକିନା ଚାଉମିନ କରିଥିନି, ପୁଅ ଭାତ ଖାଇବ ନାହିଁ, ଚାଉମିନ କରିଦେଇଥିନି। ପୁଅ ସହିତ ଚାଉମିନ ତାର ଖିଆ ଲଗେଇଛି ବାପା। ଆଉ ତମକୁ ନେକ୍ସଟ ବ୍ଲଗ୍ରେ ତ ମୁଁ କହିଥିନି ଆମର, କାହିଁକିନା ଖରାବେଳେ ଆମର ଛେଳି ଭାରି କଷ୍ଟ ପାଉଥିଲା। ଆଉ କହୁଥିନି ତମକୁ ବି, ସେ ଛେଳି ବି ପିଲାଟି ଜନ୍ମ କରିବ। ଆଉ ଚାଲ ଦେଖିବା, ଆମେ ଗୁହାଳ ଘରେ ତାକୁ ପୁରେଇ ଦେଇଥିନୁ, କାହିଁକିନା ସନ୍ଧ୍ୟା ହେଲାଣି। ଦେଖିବା ତ, ଆଉ ଆମ ଗୁହାଳ ଘରେ ଛୁଆ ପକେଇଛି। ଆଉ ତମେ ଦେଖିବା ଚାଲ, କେମିତି କ'ଣ ସେ ଛୁଆ ଦେଇଛି ଦେଖିବା। ଆଉ ଚାଲ ଲକ୍ଷ୍ମୀମା, ଲକ୍ଷ୍ମୀର ମୋର ଯାଉଛୁ, ଦେଖିକି ଆସିମୁ ପିଲାଟା। ଚାଲ ତମେ ଦେଖିମି ଏଠି କ'ଣ ହେଇଛି। ଲକ୍ଷ୍ମୀ ବି ବଲି ଟର୍ଚ ନେଇ ଆସିଛି। ଆଉ ଚାଲ ଯିବା ଦେଖିବା ଆମ ଗୁହାଳ ଘରେ ଛେଳି କ'ଣ କରୁଛି। ଧରା ଖୋଲ, ଖୋଲୁନୁ, ଖୋଲୁ, ଦେଖିବା କ'ଣ କରୁଛନ୍ତି ଆମ ଛେଳି। ବହୁତ କଷ୍ଟ ତାକୁ ହେଇଛି ଯେ ଟର୍ଚ ମୋତେ ବହୁତ ଆଜି କଷ୍ଟ ହେଇଛି ଆମ ଛେଳିକି। ଆଉ ଛୁଆ କ'ଣ କରୁଛି ଦେଖିବା। ଆଉ କେଉଁ ପଟର ଏଇଟା ଧର, ଚାଲ ଦେଖିବା। ଛୁଆ ବି ଅଲରେଡ଼ି ପକେଇ ସାରିଛି, ଦେଖିପାରୁଥିବ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣକରେ ପୋଛେ ଜୀବନ ଦୁଃଖ। ହଜିଥିଲେ।
ଦେଖିବା ସେ ଛୁଆ କ'ଣ କରିପାରୁଛି। ହଁ, ଆଉ ଆମ ଲକ୍ଷ୍ମୀ ଦେଖିବା ତ, ସେ ଛୁଆ ଛେଳି ଛୁଆକୁ ଚାଲ ଦେଖିବା, ତା ମା ତ କେତେ ସେ ଛୁଆକୁ ଧରି ତାର ବସିଛି। ତା ଆଖି ସାଙ୍ଗମାନେ ଦେଖନ୍ତୁ, ତା ଆଖି ବି ଫିଟିନି। ଦେଖ, ଛେଳି ଛୁଆର ଆଖି ଫିଟିନି। କ'ଣ ପାଇଁ ଏତେ କଷ୍ଟ ସେ ଛୁଆଟିର ଜନ୍ମ ହେଲା? ଖରାବେଳୁ ସେ କଷ୍ଟ ପାଉଛି, ରାତି ହେଇଗଲା।
ତ ଆମର ଆଉ ରହିଲାନି ଚାରିଟା ଛେଳି। ଏ ଚାରିଟା ଛେଳି ବି ଦେବ ବି, ୟାଙ୍କ ଟାଇମ୍ ବି ହେଇନି। ଆଉ ୟା ପରେ ବି ଇଏ ଛୁଆ ଚାରିଟା ଛେଳି ସବୁ ଦେବେ। ଆମର ତ ଛେଳି ଆମର ଥିଲା, ବହୁତ ଛେଳି ଥିଲା। ଆଉ ବାପା ନେଇକି ଯାଆନ୍ତି ଛେଳି ଚରେଇତେ। ଆଉ ଆମର ଛେଳି ବହୁତ ଛେଳି ଥିଲା, କାହିଁକିନା ଆମର ବିକିଦେନୁ ଛେଳି। ମଝିରେ ଆମ ରୋଗ ରାଗ ହେଇଥିଲା ବୋଲିକି ଗାଁରେ ରୋଗ ବସିଥିଲା। ଆଉ ଆମର ତ ଗାଈ ନାହିଁ, ଦେଖିବା ତ ଆମ ଗୁହାଳେ ଆମ ଗାଈ ବାଛୁରୀ ଦୁଇଟା ବସିଛନ୍ତି। ଆଉ ଇଏ ହେଲା ଗାଈ, ଆମର ଗୋଟିଏ ଗାଈ। ଲକ୍ଷ୍ମୀ ର, ଧଡ଼ା ବାନ୍ଧିବୁ ର, ଧଡ଼ା ଭାଙ୍ଗି ପଳେଇ ଆସିବ। ସାଙ୍ଗମାନେ ଦେଖନ୍ତୁ, ଆମେ ତ ଛେଳି ଦେଖିଲ ତମେ ତ ଛେଳି କେଉଁ ଭଳିଆ ହେଇଥିଲା, ତା 4ଟା ବେଳେ କେଉଁ ଭଳିଆ ଅବସ୍ଥା ହେଇଥିଲା ଛେଳି, ଆଉ ଏଇଭଳିଆ କେଉଁ ଭଳିଆ ଅବସ୍ଥା ହେଇ ଛେଳି ରହିଲା। ଆଉ ତମେ ସବୁ ଦେଖିଛ।
ବନ୍ଦ କରିଦେ।